ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ବିଶ୍ୱେଶ୍ୱର ବିଶ୍ୱରୂପ ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ଆପଣ ଆପଣମାନଙ୍କର ଆପଣଙ୍କର ସମସ୍ତ ଭକ୍ତମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ ପ୍ରଭୁ। ବିଶ୍ୱର କୋଣ ଅନୁକୋଣରେ ରହି ଆପଣଙ୍କର ଯେଉଁ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କର ସିଂହଦ୍ୱାରରୁ ଆପଣଙ୍କର ଦର୍ଶନ କରୁଛନ୍ତି, ଅରୁଣସ୍ତମ୍ଭ ଚକଡ଼ାକୁ ଦେଖୁଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ବାପା ମା ଭାଇ ଭଉଣୀମାନଙ୍କର ସର୍ବଦା ମଙ୍ଗଳ ହେଉ। ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କଥାବସ୍ତୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଗୁରୁବାର ଯେହେତୁ, ଆଜି ପରା ଗୁରୁବାର ପରବ ତୋର ଲୋ ମା ପରବ ତୋର, ଆଜି ଲକ୍ଷ୍ମୀ ସାନ୍ତାଣୀଙ୍କର ପରବ। ଗୁରୁବାର ଆସିଗଲେ ଦେଖିବେ ସର୍ବ ଭାରତରେ ଶୁକ୍ରବାର ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କିନ୍ତୁ ଏକମାତ୍ର ଓଡ଼ିଶାରେ ଦେଖିବେ ଗୁରୁବାର, ବୃହସ୍ପତିବାର ମାନେ ପୂଜା, ଗୁରୁବାର ମାଙ୍କର ପୂଜା। ଏବଂ ଶ୍ରବଣ କରିବା କଥା ପ୍ରସଙ୍ଗ ପଦ୍ମମୁଖଙ୍କର ପଦ୍ମାଳୟା କିଏ ଏ ସମ୍ପର୍କରେ ଆସନ୍ତୁ। ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ମୋର ବାପା ମା ଭାଇ ଭଉଣୀମାନେ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ। ଗୀତାରେ ଭଗବାନ କି ଉପଦେଶ ଦଉଛନ୍ତି ଅର୍ଜୁନଙ୍କୁ। ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 36। ଭଗବାନ କ'ଣ କହୁଛନ୍ତି ଏ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଶ୍ଲୋକାଙ୍କ 36ରେ? ଏଠି ଭଗବାନ କହୁନାହାନ୍ତି, ଏଠି ଭଗବାନ ଗୋଟିଏ କଥା ମାନେ ଭଗବାନ କହି ଆସୁଛନ୍ତି, କର୍ମ ଉପଦେଶ ଦଉଛନ୍ତି, କିନ୍ତୁ ଏ 36 ଶ୍ଲୋକରେ ଅର୍ଜୁନ କହୁଛନ୍ତି ଭଗବାନ। ଅର୍ଜୁନ ପଚାରୁଛନ୍ତି। କାରଣ ଦେଖନ୍ତୁ, ମଝିରେ ମଝିରେ ଯେଉଁଠି ଅର୍ଜୁନ ବୁଝିପାରିନାହାନ୍ତି ଗୀତାରେ, ସେଠି ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ମୁଁ ଏଇଟା ବୁଝିପାରୁନି, ମୋତେ ଆଉ ଟିକେ ଭଲ ଭାବରେ ବୁଝାନ୍ତୁ। ଭଗବାନ ସେଠି ବୁଝେଇଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ପୁରା ଗୁରୁ ବୋଲି ସ୍ୱୀକାର କରିଦେଇଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟଯୋଗରେ ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱಂ ପ୍ରପନ୍ନାମ, ମାନେ ଶିଷ୍ୟ ବୋଲି ନିଜକୁ ମାନିଛନ୍ତି, ଭଗବାନଙ୍କୁ ଗୁରୁ ବୋଲି ମାନିଛନ୍ତି। କୃଷ୍ଣଂ ବନ୍ଦେ ଜଗତ ଗୁରୁ। ସେଥିପାଇଁ ଅର୍ଜୁନଙ୍କର ଯୋଉଠି ସନ୍ଦେହ ଆସିଯାଏ, ଟିକେ ଦ୍ୱନ୍ଦ୍ୱ ରହେ ମନ ଭିତରେ, ସେଠି ପଚାରିଛନ୍ତି ଭଗବାନଙ୍କୁ, ପ୍ରଭୁ ମୁଁ ଏଇଟା ବୁଝିପାରୁନି, ମୋତେ ଆଉ ଟିକେ ଭଲ କରି ବୁଝାନ୍ତୁ। ଯେମିତି ଶିଷ୍ୟ ଗୁରୁଙ୍କୁ ପଚାରେ। ବିଦ୍ୟାଳୟରେ ଶିଶୁମାନେ ଛାତ୍ରମାନେ ବୁଝି ନ ପାରିଲେ, ସାର୍ ମୁଁ ଏଇଟା ବୁଝିପାରୁନି, ମୋତେ ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ। ଶିକ୍ଷକ କ'ଣ କରନ୍ତି? ଗୁରୁଜୀ ବୁଝେଇ ଦିଅନ୍ତି। ସେହିପରି କୁରୁକ୍ଷେତ୍ରର ଯୁଦ୍ଧଭୂମି, ଅର୍ଜୁନ ଯେତେବେଳେ ପଚାରୁଛନ୍ତି ଭଗବାନଙ୍କୁ କି ଶ୍ଲୋକାଙ୍କ 36ରେ କ'ଣ, ମାନେ ଭଗବାନ ସେତେବେଳକୁ କହୁଛନ୍ତି, ଭଗବାନ କହି ଚାଲିଛନ୍ତି। ଏଠି ଅର୍ଜୁନ ପଚାରିଲେ, ଭଗବାନ କହି ଚାଲିଛନ୍ତି, ଭଗବାନ କ'ଣ କହୁଛନ୍ତି? ଅର୍ଜୁନ ସ୍ୱଧର୍ମ ପାଳନ କର। କର୍ମଯୋଗରେ ଏଇ କଥା କହୁଛନ୍ତି ପ୍ରଭୁ, ଅର୍ଜୁନ ତମେ ସ୍ୱଧର୍ମକୁ ପାଳନ କର। ସ୍ୱଧର୍ମ ଯଦି ବି କଠିନ, ତଥାପି ସ୍ୱଧର୍ମ ପାଳନ କରିବା ଭାରି କଷ୍ଟ। 100ରେ 8 ଜଣ ଲୋକ, 12 ଜଣ ଲୋକ ସ୍ୱଧର୍ମକୁ ପାଳନ କରିବେ। ସ୍ୱଧର୍ମରେ ରହିବା ଭାରି କଷ୍ଟ, ସ୍ୱଧର୍ମକୁ ଆଚରଣ କରିବା, ପାଳନ କରିବା ଏ ଭାରି କଷ୍ଟ। ଭଗବାନ ଏଠି ବି କହୁଛନ୍ତି, ଶ୍ରେୟାନ ସ୍ୱଧର୍ମୋ ବିଗୁଣ ପରଧର୍ମାତ୍ ସ୍ୱନିଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମୋ ଭୟାବହ। 35 ଶ୍ଲୋକରେ, ମାନେ 36ର ପୂର୍ବ ଶ୍ଲୋକରେ ଯେତେବେଳେ ଭଗବାନ କହୁଛନ୍ତି ଅର୍ଜୁନ ଯଦି ବି ସ୍ୱଧର୍ମ ଆଚରଣ କଠିନ, କିନ୍ତୁ ଏହାକୁ ପାଳନ କରିବା ଉଚିତ। ହେ ଅର୍ଜୁନ, ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଅର୍ଜୁନଙ୍କୁ ବୁଝେଇଛନ୍ତି ଏହା ପୂର୍ବ ଶ୍ଲୋକ 35 ଶ୍ଲୋକରେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶୁଣିଥିବେ ଆପଣମାନେ। ତ ଇଏ 36 ଶ୍ଲୋକରେ, ଶ୍ଲୋକାଙ୍କ 36ରେ ଭଗବାନ ଏଠି ଯେତେବେଳେ ମାନେ ଅର୍ଜୁନଙ୍କୁ କହିଦେଲେ 35ରେ, ଯଦି ବି କଠିନ ସ୍ୱଧର୍ମ, କିନ୍ତୁ ଏହାକୁ ପାଳନ କରିବା ଉଚିତ। ଅନ୍ୟମାନଙ୍କର କର୍ମର ଆଚରଣ ଯେତେ ଭଲ ହେଉନା କାହିଁକି, ଅନୁଷ୍ଠାନକାରୀ ନିଜ ଧର୍ମ ହିଁ ପାଳନ କରିବା ଉଚିତ ନା ନାଇଁ? ତେଣୁ ଏଇଠି ଅର୍ଜୁନ ପଚାରିଲେ, 35 ଶ୍ଲୋକରେ ଭଗବାନ କହିଦେଲେ, ଅର୍ଜୁନ ପଚାରୁଛନ୍ତି ଶ୍ଲୋକାଙ୍କ 36ରେ କ'ଣ ପଚାରୁଛନ୍ତି ଅର୍ଜୁନ? ଆସନ୍ତୁ ଶ୍ରବଣ କରିବା ଶ୍ଲୋକକୁ। ଆପଣ ଟିଭି ପରଦାରେ ମଧ୍ୟ ଶ୍ଲୋକକୁ ଦେଖୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକାଙ୍କ 36ରେ ଏଠି ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ଅଥ କେନ ପ୍ରଯୁକ୍ତୋୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ। ଅର୍ଜୁନ ପଚାରିଲେ, ପ୍ରଭୁ ହେ କୃଷ୍ଣ, ଆପଣ ତ କେତେ କଥା ମୋତେ କହିଲେ ପ୍ରଭୁ, ସବୁ ଶୁଣୁଥିଲି। ହେ ଦେବ, ପୁଣି ଏଇ ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇକରି ପାପ ଆଚରଣ କରେ? ଆପଣ ତ କହୁଛନ୍ତି ପ୍ରଭୁ ସ୍ୱଧର୍ମକୁ ପରିତ୍ୟାଗ କର ନାହିଁ, ସ୍ୱଧର୍ମକୁ ଆଚରଣ କର। ପୁଣି ଏମିତି ମାନେ ମଣିଷ ଚାହୁଁନଥିବ, ଦେଖିବେ ଆମେ ଚାହୁଁନଥିବା ଆମ ଦ୍ୱାରା ଏ ଭୁଲଟା ହଉ, କିନ୍ତୁ ଆମେ ସତେ ଯେମିତି ଆମକୁ କିଏ ଗୋଟେ ଟାଣିକିରି ନେଉଛି, ସେ ଭୁଲଟା ଆମ ଦ୍ୱାରା କରଉଛି। ସେ ଭୁଲ ହେଇଗଲା ପରେ ଆମେ ମୁଣ୍ଡରେ ହାତ ଦେଉଛେ, ହୋ କ'ଣ କଲି ମୁଁ, ସେଇତିକି ସମୟ ଜଗି ଦେଇଥିଲେ ଏ ଭୁଲଟା ମୋ ଦ୍ୱାରା ହେଇନଥାନ୍ତା, ଆହା କେଡ଼େ ବଡ଼ ପାପ ମୁଁ କରିଦେଲି, ମୁଣ୍ଡରେ ଆମେ ହାତ ଦେଇ ଦେଉଛେ। ଅର୍ଜୁନ ସେଇ କଥା ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ, ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୋୟଂ ପାପಂ ଚରତି ପୁରୁଷ। ମାନେ ଚାହୁଁନଥିବ ଗୋଟେ ଲୋକ, ସେ ବଳପୂର୍ବକ ତାକୁ ଯେମିତି କିଏ ଟାଣିକିରି ନେଇକିରି ପାପ କରଉଛି ତା ଦ୍ୱାରା, ଏମିତି କାହିଁକି ହେଉଛି? ଅର୍ଜୁନ ଏଇ ଶ୍ଲୋକରେ ଶ୍ଲୋକାଙ୍କ 36ରେ ଏଇ କଥା ଭଗବାନଙ୍କୁ ପଚାରୁଛନ୍ତି, ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ହେ ଦେବ, ଜ୍ଞାନୀର ମଧ୍ୟ ଅସ୍ଥିରତା ଓ ମତିଭ୍ରମ ହୋଇଯାଏ, ସେ ଶତପଥକୁ ଛାଡ଼ିକି ଅନ୍ୟ ବାଟରେ ଚାଲେ ବୋଲି ମନେ ହୁଏ ନାହିଁ କି? ଯିଏ ସର୍ବଜ୍ଞ, ନାନା ଉପାୟ ମଧ୍ୟ ଜାଣେ, ସେ କେଉଁ ଗୁଣରୁ ନିଜ ଧର୍ମ ତ୍ୟାଗ କରିକିରି ପରଧର୍ମ ଆଚରଣ ପୂର୍ବକ ବ୍ୟଭିଚାର କରେ? ଅବଶ୍ୟ ଅନ୍ଧ ବ୍ୟକ୍ତି ମଞ୍ଜି ଓ ତୁଷକୁ ବାଛି ପାରେ ନା, କିନ୍ତୁ ଚକ୍ଷୁଷ୍ମାନ ମନୁଷ୍ୟ ଭୁଲ କରେ କାହିଁକି? ଆଖି ଅଛି ଗୋଟେ ଲୋକର, ସିଏ ଭୁଲ କରୁଛି। ପ୍ରାପ୍ତ ସଂସର୍ଗ ତ୍ୟାଗ କଲେ ମଧ୍ୟ ସଂସର୍ଗ ଲାଳସାରେ ମନକୁ ଯିଏ ଅତୃପ୍ତ ରଖେ, ସବୁ ଦିଗରୁ ପାପ ଦୂର କରିଦେଲେ ମଧ୍ୟ ବଳପୂର୍ବକ ମନକୁ ଯିଏ ପାପରେ ନିଯୁକ୍ତ ରଖେ, ଘୃଣ୍ୟ ପ୍ରତି ଯିଏ ମନକୁ ଲଗେଇ ରଖେ ଏବଂ ତାକୁ ନିଜର କରିବା ଲାଗି ଯତ୍ନ କଲେ ମଧ୍ୟ ପୁଣି ଫେରି ଆସେ, ସେଇ ଶକ୍ତିଶାଳୀ ଗୁଣଟି କ'ଣ ପ୍ରଭୁ? ହେ ଋଷିକେଶ, ମୋତେ ଟିକେ ଭଲ ଭାବରେ ବୁଝାନ୍ତୁ। ଦେଖନ୍ତୁ, ଯେମିତି ଶିଷ୍ୟ ଗୁରୁଙ୍କୁ ପଚାରନ୍ତି, ଅର୍ଜୁନ ସେମିତି ପଚାରୁଛନ୍ତି ଭଗବାନଙ୍କୁ। ଏଇ କଥା ଆମେ ଶ୍ରବଣ କରୁଥିଲେ। ଏ ଶ୍ଲୋକାଙ୍କ 36ରେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ଭଗବାନ କ'ଣ କହୁଛନ୍ତି ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଆମେ ଶୁଣୁଥିଲେ।
କର୍ମଯୋଗ ତୃତୀୟ ଅଧ୍ୟାୟ। ଏବେ ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶୁଣିବା। ତେଣୁ ପ୍ରଭୁଙ୍କର କଥାରେ ହଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା। ରାତ୍ର ସମୟ ହେଲେ ମଧ୍ୟ ମାନେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ବର୍ତ୍ତମାନ ଶୁଣୁଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ପ୍ରଭୁଙ୍କର ଦର୍ଶନ ଚାଲିଛି। ଆଉ ସତେ ଯେମିତି ଆମ ଘରଟି, ଆମେ ଘରେ ବସିଥିଲେ ମଧ୍ୟ ଆମକୁ ଲାଗୁଛି ଆମେ ସିଂହଦ୍ୱାରେ ବସିଛେ। ପୁରୀ ବଡ଼ଦାଣ୍ଡରେ ଆମେ ବସିଛେ କି? ପୁରୀ ବଡ଼ଦାଣ୍ଡରେ ବସିକିରି ମନ୍ଦିର ସାମ୍ନାରେ ଆମେ ବସିଛେ ଯେମିତି, ଏଇ ଭାବ ମନ ଭିତରେ ଆମର ଆସୁଛି ଯେ ଆମେ ପୁରୀ ବଡ଼ଦାଣ୍ଡରେ ବସିଛେ, ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖୁଛେ। ମାନେ ଯେତେବେଳେ ଅନନ୍ତ କୋଟି କୋଟି ଜନ୍ମର ପୁଣ୍ୟ ଫଳ ଏକତ୍ରିତ ହୁଏ, ସେ ଜୀବ ମନୁଷ୍ୟ ଜନ୍ମ ପାଏ। ଆଉ ମଣିଷ ଜନ୍ମ ପାଇ ମାନେ ଯଦି ଜଗନ୍ନାଥଙ୍କର ଦର୍ଶନ ହେଇଯାଏ ଜୀବନ କାଳ ଭିତରେ ନା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ସେ ଧନ୍ୟ ହେଇଯାଏ। ଦେଖୁନାହାନ୍ତି କେତେ ବିଦେଶାଗତ ଭକ୍ତ, ବିଦେଶରୁ ଭକ୍ତମାନେ ପଳେଇ ଯାଉଛନ୍ତି। କାହିଁକି? ମାନେ ସେମାନେ ବୁଝିଗଲେଣି ଯେ ଆମେ ଯେଉଁ ମଣିଷ ଶରୀର ପାଇଛୁ ଇଏ 60 70 80 ବର୍ଷ ପାଇଁ, ତାପରେ ଆମେ ରହିବୁନୁ, ଇଏ ଅସ୍ଥାୟୀ। ତେଣୁ ଇଏ ଜୀବନର ସାର୍ଥକତା କେବଳ ଜଗନ୍ନାଥ, ଜଗନ୍ନାଥଙ୍କର ହେଇଯିବା, ଜଗନ୍ନାଥଙ୍କୁ ନିଜର କରିଦେବା ଜୀବନର ସାର୍ଥକତା। ସେମାନେ ପଳେଇ ଯାଉଛନ୍ତି, ସିଂହଦ୍ୱାରେ ଛିଡ଼ା ହେଇକିରି ହରେ ରାମ ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି, ମହାମନ୍ତ୍ର ଜପ କରୁଛନ୍ତି, ତେଣୁ ଉର୍ଦ୍ଧ୍ୱପୁଣ୍ଡର ତିଳକ କରୁଛନ୍ତି। ଦେଖନ୍ତୁ କାହିଁକି? ସେମାନେ ବୁଝିଗଲେଣି, ସେମାନେ ବୁଝିଗଲେଣି। ଆଉ ମହାପ୍ରଭୁ କହୁଛନ୍ତି ଯିଏ ଆସୁଛ ଆସ, ମୁଁ ସମସ୍ତଙ୍କର ଦିଅଁ। ଅନେକ ବିଦେଶାଗତ ଭକ୍ତମାନଙ୍କୁ ମହାପ୍ରଭୁ କୃପା କରୁଛନ୍ତି ଏଠି, ଅନେକ ବିଦେଶାଗତ ଭକ୍ତ। ତ ମହାପ୍ରଭୁ କରୁଣାମୟ ଭଗବାନ ଜଗଦୀଶ ଜଗନ୍ନାଥ ଏଠି ସମସ୍ତଙ୍କୁ ମୁକ୍ତି ବାଣ୍ଟୁଛନ୍ତି, ମୁକ୍ତି ସୁଲଭ କରିଦେଇଛନ୍ତି। ଯମରାଜ ଆସିକିରି ପ୍ରଭୁଙ୍କୁ ସ୍ତୁତି କଲେ, ସ୍ତବ କଲେ। କ'ଣ ପାଇଁ? ଯମରାଜ ହେଉଛନ୍ତି ପରମ ଭାଗବତ, ଭଗବାନଙ୍କର ପରମ ଭକ୍ତ। ଆସିକିରି ଭଗବାନଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ ଆପଣ ଏଠି ବସିଛନ୍ତି ସିନା, ସେଠି ସମସ୍ତେ ମୁକ୍ତି ପାଇଯାଉଛନ୍ତି। ଯିଏ ଆସୁଛି, ଗୋଟେ ବଡ଼ ପାପିଟିଏ ଆସିଲେ ମଧ୍ୟ ସେ ଆପଣଙ୍କୁ ଦେଖିକିରି ମୁକ୍ତି, ତାର ପାପ ନଷ୍ଟ ହେଇଯାଉଛି, ତାର ଦୁଃଖ ନଷ୍ଟ ହେଇଯାଉଛି। ତାହେଲେ ମୋର ଆଉ କ'ଣ କାମ ରହିଲା ପ୍ରଭୁ? ମୋତେ ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ସେ କାମ କରିବି କି ନାହିଁ? ମହାପ୍ରଭୁ କିଛି କହିଲେନି। ମହାପ୍ରଭୁ କ'ଣ ଯମଙ୍କୁ କିଛି କହିଲେ? ମହାପ୍ରଭୁ ଧର୍ମରାଜଙ୍କୁ କିଛି କହିଲେନି। ମହାପ୍ରଭୁ କ'ଣ କଲେ? ଲକ୍ଷ୍ମୀଙ୍କି ଠାରିଦେଲେ। ଲକ୍ଷ୍ମୀ ସାନ୍ତାଣୀ କହିଲେ ଯମରାଜଙ୍କୁ, ଧର୍ମରାଜଙ୍କୁ ଭଗବତୀ ରମା ମା କ'ଣ କହିଲେ? ମା କହିଲେ, ହେ ଧର୍ମରାଜ, ମାନେ ଲକ୍ଷ୍ମୀ ନିଜେ କହୁଛନ୍ତି, ଯମରାଜ ସ୍ତୁତି କଲେ, ଯମରାଜ ମହାପ୍ରଭୁଙ୍କର ସ୍ତୁତି କରିଛନ୍ତି। ସେ ସ୍ତୁତିରେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଇଏ କ'ଣ ଆପଣଙ୍କର ଏଠି ସମସ୍ତେ ଦର୍ଶନ କରିକି ମୁକ୍ତି ଲାଭ ପାଇଯାଉଛନ୍ତି। ସେଠି ଲକ୍ଷ୍ମୀ କହିଛନ୍ତି, ହେ ରବିନନ୍ଦନ, ତମେ ଭଗବାନଙ୍କ ନିକଟରେ ତୁମର ଯେଉଁ ମାନେ ବୁଦ୍ଧି ଉତ୍ପନ୍ନ ହେଉଛି ମହାପ୍ରଭୁଙ୍କ ଆଗରେ, ମୁଁ ସେଥିପାଇଁ ତୁମକୁ ସାଧୁବାଦ ଜଣାଉଛି। ମନେ ରଖ ଗୋଟିଏ କଥା, ଲକ୍ଷ୍ମୀଙ୍କର ନିବାସ ସ୍ଥାନ କେଉଁଠି? ଲକ୍ଷ୍ମୀଙ୍କର ନିବାସ ସ୍ଥାନ ହେଉଛି ମହାପ୍ରଭୁଙ୍କର ବକ୍ଷସ୍ଥଳ, ଛାତିରେ ମହାପ୍ରଭୁଙ୍କ ହୃଦୟରେ ଲକ୍ଷ୍ମୀଙ୍କୁ ପ୍ରଭୁ ଧାରଣ କରିଛନ୍ତି। ଲକ୍ଷ୍ମୀଙ୍କୁ ମହାପ୍ରଭୁ ହୃଦୟରେ ଧାରଣ କରିଛନ୍ତି ପ୍ରଭୁ। ତ ହୃଦୟରେ ଯେତେବେଳେ ଧାରଣ କରିଛନ୍ତି, ଲକ୍ଷ୍ମୀଙ୍କର ନିବାସ ସ୍ଥାନ ପ୍ରଭୁଙ୍କର ବକ୍ଷସ୍ଥଳ। ଲକ୍ଷ୍ମୀ ସମୁଦ୍ରରୁ ଉତ୍ପନ୍ନ ହେଲେ ମା ଭଗବତୀ। ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଲକ୍ଷ୍ମୀ ପ୍ରକଟ ହେଇକିରି ହସ୍ତିମାନ ଅଭିଷେକ କଲେ, ଦେବତାମାନେ ବନ୍ଦନା କଲେ, ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଗଲା ନା। ଲକ୍ଷ୍ମୀ କେଉଁଠି ମାନେ ଲକ୍ଷ୍ମୀ ଖୋଜିଲେ ମୁଁ କେଉଁଠି ରହିବି, ମୁଁ କାହାକୁ ବରଣ କରିବି? ଗଲେ କେଉଁଠି? ମହାପ୍ରଭୁଙ୍କୁ ବରଣ କଲେ। ବବ୍ରେ ବରಂ ସର୍ବଗୁଣୈରପେକ୍ଷିତಂ ରମା ମୁକୁନ୍ଦಂ ନିରପେକ୍ଷମିପ୍ସିତಂ। ମହାପ୍ରଭୁଙ୍କୁ ବରଣ କରିଛନ୍ତି ସର୍ବଜ୍ଞ ପୁରୁଷ। ତେଣୁ ଭଗବତୀ ଲକ୍ଷ୍ମୀଙ୍କର ନିବାସ ସ୍ଥଳ ହେଉଛି ଭଗବାନଙ୍କର ବକ୍ଷସ୍ଥଳ। ଆଉ ସେଇ କଥା ଯମରାଜଙ୍କୁ କହୁଛନ୍ତି ମା ସାନ୍ତାଣୀ, ମନେ ରଖ ହେ ଯମରାଜ, ମୁଁ ନାରାୟଣଙ୍କର ବକ୍ଷସ୍ଥଳରେ ଥାଇ ମହାପ୍ରଳୟକାଳୀନ ଦୃଶ୍ୟ ଦେଖିଛି। ଲକ୍ଷ୍ମୀ କହୁଛନ୍ତି ମୁଁ ନାରାୟଣଙ୍କ ବକ୍ଷସ୍ଥଳରେ ଥାଇକିରି ମୁଁ ସମ୍ପୂର୍ଣ୍ଣ ପ୍ରଳୟ ଦେଖିଛି। ଆଉ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଯେତେବେଳେ ଭାସି ଯାଉଥିଲେ, ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରିଲ ଧରି ବାମ କରେ। ମାର୍କଣ୍ଡେୟ ଋଷି ଭାସି ଯାଉଥିଲେ ପ୍ରଳୟ ଜଳରେ, ମହାପ୍ରଭୁ ଉଦ୍ଧାର କଲେ। ମାର୍କଣ୍ଡେୟ ଋଷି କୋଉଠିକି ଆସିଲେ? କଳ୍ପ ବଟ ବୃକ୍ଷର ଆଶ୍ରୟ ନେଲେ ମାର୍କଣ୍ଡେୟ ଋଷି। ସେଠି ପ୍ରଭୁଙ୍କର ଦର୍ଶନ କରିଥିଲେ। ଯମରାଜଙ୍କୁ ଲକ୍ଷ୍ମୀ ନିଜେ କହୁଛନ୍ତି। ପରିଶେଷରେ ଏ ସରୋବରର ଉପକଣ୍ଠରେ ଭଗବାନ ଶିବଙ୍କୁ ଆରାଧନା କରିବାର ସୌଭାଗ୍ୟ ଲାଭ କଲେ। ସମ୍ପ୍ରତି ଶିବ ମନ୍ଦିରରେ ମାନେ ମାର୍କଣ୍ଡେୟ ପୋଖରୀ କଥା ଏଠି ଆମେ ଶୁଣୁଛେ, ମାର୍କଣ୍ଡେୟ ପୁଷ୍କରିଣୀ, ଯାହାକି ମନ୍ଦିରର ଆମର ସମ୍ପ୍ରତି ମନ୍ଦିରର ଉତ୍ତର ଦିଗ, ମନ୍ଦିରର ଉତ୍ତର ଦିଗରେ ମାର୍କଣ୍ଡେୟ ସରୋବର ଯେଉଁଠି ରହିଛି ବର୍ତ୍ତମାନ ମାର୍କଣ୍ଡେଶ୍ୱର ସାହି, ତ ସେଠାରେ ଥିବା ଶିବଙ୍କର ନାମ ମାର୍କଣ୍ଡେଶ୍ୱର ମହାଦେବ। ଲକ୍ଷ୍ମୀ କହୁଛନ୍ତି ଯମରାଜଙ୍କୁ, ଅତଏବ ଏହି ଧାମ ନିତ୍ୟ ଶାଶ୍ୱତ ଓ ଚିଦାନନ୍ଦମୟ। ଇଏ ଧାମ ମହାପ୍ରଭୁଙ୍କର, ଇଏ ଧାମ ଜଳରେ ବୁଡ଼େ ନାହିଁ, ଅଗ୍ନିରେ ପୋଡ଼େ ନାହିଁ, କି ଅସ୍ତ୍ରରେ ଛିଣ୍ଡେ ନାହିଁ। ଇଏ ଧାମସ୍ଥ ପ୍ରାଣୀମାନଙ୍କର ନିୟନ୍ତ୍ରଣ ମାନେ ଇଏ ତୁମ ଶାସନର ବହିର୍ଭୂତ ବୋଲି ଜାଣିବ। ଲକ୍ଷ୍ମୀ ସାନ୍ତାଣୀ କ'ଣ କହିଲେ ଯମଙ୍କୁ? ଯମ ଆସିକିରି ହାତ ଯୋଡ଼ିକିରି ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛନ୍ତି। ଏଠି ହାତ ଯୋଡ଼ିକିରି ଯମ ଛିଡ଼ା ହେଇଛନ୍ତି, ସ୍ତୁତି କଲେ ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କର ସ୍ତୁତି କରି ପ୍ରଭୁଙ୍କୁ ପ୍ରାର୍ଥନା କଲେ। କାରଣ ଯମ କ'ଣ ଭାବିଲେ, ମୋ ପଦ ପଳେଇବ, ମୋ ଦାୟିତ୍ୱ ପଳେଇବ, ଇଏ କ୍ଷେତ୍ରରେ ମୁଁ ଆଉ କିଛି ଜନ୍ତୁମାନଙ୍କ କଥା ବୁଝିପାରିବିନି। ଆସିକି ପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ କ'ଣ କିଛି କହିବେ? ମହାପ୍ରଭୁ ଲକ୍ଷ୍ମୀକି ଠାରିଦେଲେ। ଲକ୍ଷ୍ମୀ ସାନ୍ତାଣୀ କହିଲେ ଏଠି ତମର କିଛି କାମ ନାହିଁ। ଯମଙ୍କୁ ସିଧା ସିଧା କହିଦେଇଛନ୍ତି, କହିଲେ ହେ ଧର୍ମରାଜ, ଏଠି ତମର କିଛି କାମ ନାହିଁ। ଏ ପୁରୀ ହେଉଛି ତମ ନିୟନ୍ତ୍ରଣ ବହିର୍ଭୂତ ସ୍ଥାନ, ଇଏ ଏଠି ତମେ ଶାସନ କରିପାରିବନି, ଇଏ ତମ ଶାସନର ବହିର୍ଭୂତ ବୋଲି ଜାଣିବ। ତୁମ୍ଭର ଭୟ ନିବାରଣ ନିମନ୍ତେ ସମୁଦ୍ରର ତଟଭାଗରେ ଯମେଶ୍ୱର ଶିବ ବିଦ୍ୟମାନ ଅଛନ୍ତି। ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦରୁ ଯେତେବେଳେ ଇଏ ସବୁ କଥା ଶ୍ରବଣ କରିଛନ୍ତି, ଯମରାଜ ଆନନ୍ଦ ଲାଭ କରିଛନ୍ତି। ଏ ଯେଉଁ କ୍ଷେତ୍ର, ମାନେ ଲକ୍ଷ୍ମୀ ନିଜେ କହିଛନ୍ତି ଏ କ୍ଷେତ୍ରର ମାନେ କୋଉଠୁ କୋଉଠା ପର୍ଯ୍ୟନ୍ତ ତମର ଏଠି କିଛି କାମ ନାହିଁ ହେ ଯମ, ମହାଲକ୍ଷ୍ମୀ ନିଜେ କହିଦେଇଛନ୍ତି। ଏବଂ ଏ କ୍ଷେତ୍ରର ଏତେ ମହିମା ଦେଖନ୍ତୁ, ଏଠି ଆନନ୍ଦ ବଜାର ଆମେ ଦେଖୁଛେ। ଏଡ଼ ବଡ଼ ଘର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁଙ୍କର ଏଡ଼ ବଡ଼ ଘର, ଆଉ ଏଡ଼େ ବଡ଼ ଘରେ ଏଠି ମହାପ୍ରଭୁଙ୍କର ଦେଖନ୍ତୁ ଅଭଡ଼ା କୁଡ଼ୁଆ ଦିଶୁଛି। ଦେଖନ୍ତୁ କି ଦର୍ଶନ, ଦୁର୍ଲଭ ଦର୍ଶନ। ମାନେ ମହାପ୍ରଭୁ ଏମିତି କୃପା କରିଛନ୍ତି, ଦୂର ଦୂରାନ୍ତରେ ରହି ଆମେମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ଆଜି ଗୁରୁବାରରେ ଅଭଡ଼ା ହାଣ୍ଡିକୁ ଆମେ କୁଡ଼ୁଆକୁ ଦର୍ଶନ କରୁଛେ। ଏ ସୌଭାଗ୍ୟ ନୁହଁ? ମହାପ୍ରଭୁ କୃପା କରିନାହାନ୍ତି। ସଂସାରରେ ଦେଖିବା ପାଇଁ ଅନେକ ଦୃଶ୍ୟ ଅଛି, କିନ୍ତୁ ଭଗବାନଙ୍କୁ ଦେଖିବା, ଭଗବାନଙ୍କ କଥାକୁ ଶୁଣିବା, ଇଏ କ'ଣ ସମସ୍ତେ ଦେଖିପାରନ୍ତି ନା ସମସ୍ତେ ଶୁଣିପାରନ୍ତି? କେହି କେହି ଶୁଣିପାରନ୍ତି, କେହି କେହି ଜାଣିପାରନ୍ତି, କେହି କେହି ଦେଖିପାରନ୍ତି। ମହାପ୍ରଭୁଙ୍କୁ ପଚାରିଲେ, ଭକ୍ତ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କୁ କିଏ କିଏ ଜାଣିପାରନ୍ତି? ନା ସୋଇ ଜାନଇ ଯେହୁ ଦେହି ଜନାଇ, ଯେହି ଦେହୁ ଜନାଇ। ହେ ମହାପ୍ରଭୁ, ସିଏ ଆପଣଙ୍କୁ ଜାଣିପାରିବେ, ବୁଝିପାରିବେ, ଯାହାକୁ ଆପଣ ଜଣେଇ ଦିଅନ୍ତି। ସମସ୍ତେ ନୁହଁ। ମହାପ୍ରଭୁଙ୍କୁ କିଏ ଜାଣିବ? ବ୍ରହ୍ମାଶଙ୍କର ଜାଣନ୍ତି ନାହିଁ। ତ ହେ ମହାପ୍ରଭୁ, ଆଉ ଆପଣଙ୍କୁ ଜାଣିଗଲା ପରେ ଜାନତ ତୁମଇ ତୁମଇ ହୋଇ ଯାଇ, ଜାଣିଗଲା ପରେ ମାନେ ସେଇମାନେ ଜାଣିପାରନ୍ତି ଯାହାକୁ ଆପଣ ପ୍ରଭୁ ଜଣେଇ ଦିଅନ୍ତି। ଆଉ ଜାଣିଗଲା ପରେ ତ ଆପଣଙ୍କର ହେଇଯାନ୍ତି। ଆପଣଙ୍କର ହେଇଗଲା ପରେ ଆଉ କ'ଣଟା ଅଭାବ ରହେ ପ୍ରଭୁ? ଆପଣଙ୍କର ହେଇଗଲା ପରେ ଆଉ କ'ଣ ଅଭାବ ରହେ? ଆପଣଙ୍କର ହେଇଗଲା ପରେ ଆଉ କିଛି ଅଭାବ ରହେ ନାହିଁ ପ୍ରଭୁ। ସେ ତ ସବୁବେଳେ ଭାବରେ ବୁଡ଼ିକିରି ରହେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯମଙ୍କର ଅଧିକାର ନାହିଁ। ଲକ୍ଷ୍ମୀ ନିଜେ କହିଦେଇଛନ୍ତି, ଇଏ ଧାମରେ ଯେଉଁ ପ୍ରାଣୀମାନେ ଅଛନ୍ତି ତମେ ତାଙ୍କ ଉପରେ ଶାସନ କରିପାରିବ ନାହିଁ। ଇଏ ସବୁ ତୁମ ଶାସନର ବହିର୍ଭୂତ ବୋଲି ଜାଣିବ, ମାନେ ତମର ଏଠି କିଛି ଅଧିକାର ନାହିଁ, ତମର ଏଠି କାମ ନାହିଁ, ତମର ଇଏ ଏରିଆ ନୁହଁ। ଲକ୍ଷ୍ମୀ କହିଦେଇଛନ୍ତି ଧର୍ମରାଜଙ୍କୁ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଜଣେ କେବଳ ଶୋଇପଡ଼ିଛି, ତାର ସେଠି କ'ଣ ଖାତାରେ ଲେଖା ହେବ ସେ ଶୋଇଛି ବୋଲି? ନା, ଆଉ ସିଏ ନିଦରେ ଶୋଇକିରି ପଛେ ଘୁଙ୍ଗୁଡ଼ି ମାରୁଥାଉ ନା ନାଇଁ, ଖରାଟେ ବୋଲି କୁହନ୍ତି ହିନ୍ଦୀରେ ଘୁଙ୍ଗୁଡ଼ି, କିନ୍ତୁ ତାର ସେଠି ଖାତାରେ ହିସାବ ହେବ ସେ ଦଣ୍ଡବତ ପ୍ରଣାମ କରୁଛି ନା ନାଇଁ। ଏଠି ଏତେ ମହିମା ଇଏ କ୍ଷେତ୍ରର। ବଡ଼ ଦାଣ୍ଡରେ ଜଣେ ଚାଲୁଛି ଅନ୍ୟ କାମରେ, ସେ ଅନ୍ୟ କାମରେ ଚାଲୁଛି, କେବଳ ଅଜାଣତରେ ଅଜ୍ଞାନବଶତଃ ଏଠି କେବଳ ବଡ଼ଦାଣ୍ଡରେ ଆପଣ ଚାଲିକିରି ପଳେଇବେ, ତାର ସେଠି ଖାତାରେ ଲେଖା ହେବ ସେ ଚାଲୁନି, ଆଉ ସେ ପରିକ୍ରମା କରୁଛି। ମହାପ୍ରଭୁ ଏମିତି ମହିମା ଏ କ୍ଷେତ୍ରକୁ ଦେଇଛନ୍ତି। ଏ କ୍ଷେତ୍ରରେ ଏତେ ମହିମା। ସଂସାରରେ ପ୍ରଳୟ ଜଳରେ ସବୁ କିଛି ବୁଡ଼ିଯିବ, ଇଏ ବୁଡ଼ିବନି, ଇଏ ରହିବ, ଯଥାବତ ରହିବ। ଏବଂ ମହାପ୍ରଭୁ କହିଦେଇଛନ୍ତି ରଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ବୋଲେ ମନ୍ଦିର ଭାଙ୍ଗି ଯାଉ ମ, ଯାହା କିଛି ହେଇଯାଉ ମୁଁ ଏ କ୍ଷେତ୍ରକୁ ଛାଡ଼ିକିରି ଯିବିନି କଦାପି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କଦାପି ମୁଁ ଏ ସ୍ଥାନକୁ ଛାଡ଼ିକିରି ଯିବିନି। ଏତେ ମହିମା ଏ କ୍ଷେତ୍ରର। ଆଉ ସେଇ ପ୍ରମାଣ ଦେଖନ୍ତୁ, ମହାପ୍ରଭୁ ଗୋଟେ ବାନା ଉଡ଼ଉଛନ୍ତି ଯାହାର ନାମ ପତିତ ପାବନ ବାନା। ପତିତ ପାବନ ବାନା ହେ। ମହାପୁରୁଷ ଅଚ୍ୟୁତ ଆସିଲେ, କହିଲେ ପତିତ ପାବନ ବାନା ହେ, ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ମହାପ୍ରଭୁ ଆପଣ ହେଉଛନ୍ତି ମୋର ଏକମାତ୍ର ଭରସା, ଭରସା କରିଛି ଆପଣଙ୍କ ପାଦ ତଳେ, ଏକମାତ୍ର ଶରଣ ରକ୍ଷକ ହେଉଛନ୍ତି ମହାପ୍ରଭୁ ଆପଣ। ହେ କରୁଣା ବରୁଣାଳୟ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏଠି ମହାପ୍ରଭୁଙ୍କ ପାଖରେ ଯେଉଁ କଥା ଆମେ କହୁଥିଲେ, ଏଠି ମହାପ୍ରଭୁଙ୍କ ପାଖରେ କ'ଣ ନା ଏ କ୍ଷେତ୍ରରେ ଯମରାଜଙ୍କର ଅଧିକାର ନାହିଁ। ଏବଂ ଇଏ ଯେଉଁ କ୍ଷେତ୍ର, ଇଏ ଯେତେ ତୀର୍ଥ ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖରେ ଏଠି। ଏବଂ ଇଏ କ୍ଷେତ୍ର ଯାହାକି ଏତେ ଦୁର୍ଲଭ କ୍ଷେତ୍ର, ଦେଖନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ ଆହୁରି କ'ଣ କହୁଛନ୍ତି ଯମରାଜଙ୍କୁ। ହେ ଯମରାଜ, ହେ ଧର୍ମରାଜ, ଇଏ ଯେଉଁ କ୍ଷେତ୍ର, ଏଠି ଶ୍ରୀରୁବାଚ, ଲକ୍ଷ୍ମୀ କହିଛନ୍ତି ସେଠି, ପଞ୍ଚକ୍ରୋଶମିଦಂ କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ।
ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ, ଇଏ କ୍ଷେତ୍ରର ପରିମାଣ 5 କୋଶ ଆଉ ଇଏ ସମୁଦ୍ର ପର୍ଯ୍ୟନ୍ତ ଅବସ୍ଥିତ, ତା ମଝିରେ ତୀର୍ଥରାଜ। ତେଣୁ ଇଏ କ୍ଷେତ୍ର ଅତି ଦୁର୍ଲଭ କ୍ଷେତ୍ର। ଆଉ ମହାପ୍ରଭୁ ଏଠି ଯେଉଁ ବସିଛନ୍ତି, ମାନେ ଏଇ ପ୍ରଭୁଙ୍କୁ ମଧ୍ୟ ବୁଝିବା ସହଜ କଥା ନୁହଁ। ସିଏ ଯଦି ବୁଝେଇଦେବେ ତାହେଲେ ବୁଝିଯିବା, ନହେଲେ ବୁଝିବା ଅସମ୍ଭବ। ମାନେ ମହାପ୍ରଭୁ ଏଠି କେମିତି ବସିଛନ୍ତି କି, ମାନେ ଅନେକ ଆସନ୍ତି ମହାପ୍ରଭୁ ଶଙ୍କରାଚାର୍ଯ୍ୟ ଭଗବତପାଦ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ମାନେ ରାଧାଙ୍କ ଦ୍ୱାରା ଆଲିଙ୍ଗିତ ଜଗନ୍ନାଥ। ଏବଂ ଦେଖନ୍ତୁ ଏଠି ସ୍କନ୍ଦ ପୁରାଣରେ ମଧ୍ୟ ଗୋଟେ ଶ୍ଲୋକ ଆସିଲେ, ମାନେ ଯେତେବେଳେ ଆସିଥିଲେ ବିଶ୍ୱାବସୁ ଆସିଲେ, ବିଦ୍ୟାପତି ଯେତେବେଳେ ଆସିଲେ ଏଇ କ୍ଷେତ୍ରକୁ, ଆହା ସ୍ନାନ ମଣ୍ଡପ ଦେଖୁଛନ୍ତି ଆପଣ, ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏଇ ମଣ୍ଡପକୁ ଆସି ଚତୁର୍ଦ୍ଧା ମୂର୍ତ୍ତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ ହୁଅନ୍ତି, ଗଜାନନ ବେଶ ହୁଅନ୍ତି। କେତେ କେତେ ଗଣପତି ଭଟ୍ଟ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ହେଇଯାଆନ୍ତି। ଏଇ ପବିତ୍ର ମଣ୍ଡପ ସ୍ନାନ ମଣ୍ଡପ। ଆଉ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ କ'ଣ? ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ମହାପ୍ରଭୁ ସୁଦର୍ଶନଙ୍କୁ ସବୁବେଳେ ବାଁ ପଟେ ରଖିଥିବେ। ଗୁଣ୍ଡିଚା ଘରେ ସ୍ନାନ ମଣ୍ଡପରେ ବାଁ ପଟେ ରହିବେ ସୁଦର୍ଶନ, ମନ୍ଦିରର ଭିତରେ ରତ୍ନ ସିଂହାସନ ଉପରେ ବାମ ପଟେ ସୁଦର୍ଶନ ରହିବେ। ସଂସାରରେ ଯାକ ଯେତେ ବିଷ୍ଣୁ ମନ୍ଦିର ଅଛି, ଆପଣ ସବୁ ବିଷ୍ଣୁ ମନ୍ଦିରକୁ ଯିବେ, ସେଠି ଦେଖିବେ କ'ଣ ନା ଚକ୍ର ଡାହାଣ ପଟେ ଉର୍ଦ୍ଧ୍ୱ ହସ୍ତରେ, ଚକ୍ରମ ଚୋର୍ଧ୍ୱ କରେଣ ବାହୁ ଯୁଗଲେ, ଚକ୍ର ଧରିଥିବେ ମହାପ୍ରଭୁ ଉର୍ଦ୍ଧ୍ୱରେ, ନା ନାଇଁ, ଚକ୍ର ଡାହାଣ ହାତରେ ଧରିଥିବେ। କିନ୍ତୁ ଏଠି ମହାପ୍ରଭୁଙ୍କର ସବୁବେଳେ ବାଁ ପଟେ ଚକ୍ର ଥୋଇ ଦେଇଛନ୍ତି। କାହିଁକି ନା ଏଇସବୁ ଭୋଜନ ଗାଦି ହେଇଥିବାରୁ ରତ୍ନ ସିଂହାସନରେ ମହାପ୍ରଭୁ ଭୋଜନ କରିବା ପାଇଁ ବସିଛନ୍ତି। ସ୍ନାନ ମଣ୍ଡପକୁ ଆସିବେ ଭୋଜନ, ଗୁଣ୍ଡିଚା ଘରକୁ ଗଲେ ଭୋଜନ। କିନ୍ତୁ ଯେତେବେଳେ ରଥକୁ ମହାପ୍ରଭୁ ଯିବେ, ରଥରେ ଆଉ ସୁଦର୍ଶନ ବାଁ ପଟେ ରହିବେନି। ଦେଖିବେ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଥିବେ ନା, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଡାହାଣ ପଟେ ସେଠିକି ପଳେଇ ଆସନ୍ତି ସୁଦର୍ଶନ। କେମିତି ତତ୍ତ୍ୱ ଦେଖନ୍ତୁ ଆ ଭିତରେ ଅଛି। କାହିଁକି ସୁଦର୍ଶନ ଡାହାଣ ପଟେ? କାରଣ ମହାପ୍ରଭୁ ଧରିଲେ ଅସ୍ତ୍ରକୁ ଡାହାଣ ପଟେ ରଖିଲେ, ପତିତମାନଙ୍କୁ ଉଦ୍ଧାର କରିବେ କେମିତି କି? ତେଣୁ ଯାହାଙ୍କର କଟାକ୍ଷ କୁଠାର ପତନ ମାତରେ ଯିଏ ଚାହିଁଦେଲେ ସବୁ ପାପ ନଷ୍ଟ ହୋଇଯାଏ, ସେ ପ୍ରଭୁ ଦେଖନ୍ତୁ ଭକ୍ତବତ୍ସଳ ଭଗବାନ ସୁଦର୍ଶନ ଚକ୍ରଙ୍କୁ ସେତେବେଳେ ଡାହାଣ ପଟେ ରଖନ୍ତି, ନହେଲେ ସୁଦର୍ଶନ ବାମ ପଟେ ଥିବେ ତିନିଟା ଜାଗାରେ। ତ ବିଦ୍ୟାପତି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ରୋହିଣୀ କୁଣ୍ଡ ପାଖରେ ପହଞ୍ଚିଗଲେ। ରୋହିଣୀ କୁଣ୍ଡ ପାଖରେ ଯେତେବେଳେ ପହଞ୍ଚିଗଲେ ବିଶ୍ୱାସ ମାନେ ବିଦ୍ୟାପତି, ବିଶ୍ୱାବସୁ ସେଠି କହିଲେ, ଏତୟୋରନ୍ତରେ ବ୍ରହ୍ମନ ନିକୁଞ୍ଜାଭ୍ୟନ୍ତରେ ସ୍ଥିତଂ ପଶ୍ୟ ସାକ୍ଷାତ ଜଗନ୍ନାଥಂ ବେଦାନ୍ତ ପ୍ରତିପାଦିତମ। ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ଏଇ ଯେଉଁ ଦେଖୁଛ ଏଇ ଯେଉଁ ରୋହିଣୀ କୁଣ୍ଡ, ହେ ବିଦ୍ୟାପତି, ଇଏ ଏ ରୋହିଣୀ କୁଣ୍ଡ ଆଉ ଯେଉଁ ଇଏ କଳ୍ପବଟ ଦେଖୁଛ, ଇଏ ରୋହିଣୀ କୁଣ୍ଡ କଳ୍ପବଟ ମଝିରେ ନିକୁଞ୍ଜର ଅଭ୍ୟନ୍ତରସ୍ଥ ବେଦାନ୍ତ ପ୍ରତିପାଦିତ ସାକ୍ଷାତ ଜଗଦୀଶ୍ୱର ଜଗନ୍ନାଥଙ୍କୁ ଦେଖ, ଦେଖ, ତାଙ୍କୁ ଦେଖ, ମହାପ୍ରଭୁଙ୍କୁ ଦେଖ ଏବଂ ପୂର୍ବ ସଞ୍ଚିତ ପାପରୁ ମୁକ୍ତ ହୁଅ। ଏ କଥା କିଏ କହୁଛନ୍ତି? ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ। କହିଲେ ହେ ବିଶ୍ୱାବସୁ କହୁଛନ୍ତି ଆଉ ସଂସାର ସାଗରରେ ପଡ଼ିକିରି ତମେ ଆଉ ଶୋକ କର ନାହିଁ। ୟାଙ୍କୁ ଦେଖିଦେଲେ, ମହାପ୍ରଭୁଙ୍କୁ ଦେଖିଦେଲେ କ'ଣ ହେଇଯାଏ ନା, ଜଗନ୍ନାଥଙ୍କୁ ଯିଏ ଦେଖିଦିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଜୀବ ପୂର୍ବସଞ୍ଚିତ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଦର୍ଶନ କରିବା ଭଳି ଦର୍ଶନ କରିବା ଦରକାର। ଦର୍ଶନଟା ଆମର ଦର୍ଶନ ପରି ହେବା ଦରକାର। ଆମେ ଚାହିଁ ଦେଇ ପଳେଇ ଆଇଲେ ଆମେ କହିବା ପୂର୍ବ ସଞ୍ଚିତ ପାପ ମୁକ୍ତ ହେଇଗଲେ। ଦର୍ଶନର ନିୟମ ରହିଛି ନା, ଦର୍ଶନ ଦର୍ଶନ ପରି ହେବା ଦରକାର। ମୋର ବାପା ମା ଭାଇ ଭଉଣୀମାନେ, କେମିତି ଦର୍ଶନ କରିବା ଦରକାର? ଦର୍ଶନ ଆମର କିପରି ହେବା ଦରକାର? ଦେଖନ୍ତୁ, ଦର୍ଶନ ଶବ୍ଦର ଅର୍ଥ ହେଉଛି ଦେଖିବା, ଏବଂ ଦର୍ଶନ ଶବ୍ଦ ମଧ୍ୟ ତତ୍ତ୍ୱ ଦର୍ଶନକୁ ବୁଝାଏ। ଦର୍ଶନ ହେଉଛି ଗୋଟେ ବିଦ୍ୟା। ଆମର ଦର୍ଶନ ନାହିଁ, ଷଡ଼ ଦର୍ଶନ। ଦର୍ଶନ ଅର୍ଥ ଦେଖିବା, ଦର୍ଶନ ଅର୍ଥ ଆମର ଗୋଟେ ବିଦ୍ୟା, ଗୋଟେ ପାଠ ମଧ୍ୟ ଅଛି। ମାନେ ଲୋକେ ଆସୁଛନ୍ତି ଭକ୍ତିଭାବ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଅନେକ ଭକ୍ତ ଆସୁଛନ୍ତି ପ୍ରତ୍ୟେକ ଦିନ, ବହୁ କଷ୍ଟକୁ ସ୍ୱୀକାର କରି ଇଏ କ୍ଷେତ୍ରକୁ ଆସନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ଜଣେ ବାହାର ରାଜ୍ୟରୁ ଆସିବେ, ଜଣେ ମା ବାପା, ଜଣେ ଭାଇ ଭଉଣୀମାନେ ଆସିବେ, ଦେଶ ବାହାରେ ରହୁଛନ୍ତି, ସେ ଦୂର ଦୂରାନ୍ତରୁ ଆସୁଛନ୍ତି ଯାତ୍ରା କରିକିରି ଏତେ ବାଟ ଏଠି ଆସିକିରି ପହଞ୍ଚିକିରି ନିଜ ମାନେ ଜୀବନରେ ସେଇ ଚରମ ବସ୍ତୁ ଲାଭ କରିବା ଉଦ୍ଦେଶ୍ୟରେ ଏଠିକି ଆସନ୍ତି। କ'ଣ ନା ମହାପ୍ରଭୁଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥ ଦର୍ଶନ। ବିଶ୍ୱାସ ଭକ୍ତମାନଙ୍କର ସକଳ ଶାସ୍ତ୍ର ଉଦ୍ଘୋଷଣ କରୁଛନ୍ତି ଯେ ଏଠି ପ୍ରଭୁଙ୍କୁ ଦେଖିଦେଲେ ସବୁ ଦେଖିଦେଲ, ଆଉ କୁଆଡ଼େ ନ ଯ, ପୁରୀ ଯ, ଜଗନ୍ନାଥଙ୍କୁ ଦେଖ। କହିବାର ଅର୍ଥ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖ। କିନ୍ତୁ ପ୍ରକୃତ ଦର୍ଶନ ହୁଏ କି? ଆମେ ଯେଉଁ କଥା ପଢ଼ିଲେ ବର୍ତ୍ତମାନ, ବିଶ୍ୱାବସୁ ବିଦ୍ୟାପତିଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ ବିଦ୍ୟାପତି, ଇଏ ରୋହିଣୀ କୁଣ୍ଡ ମଝି, ମାନେ ରୋହିଣୀ କୁଣ୍ଡ କଳ୍ପବଟ ମଝିରେ ନିକୁଞ୍ଜର ଅଭ୍ୟନ୍ତରସ୍ଥ ସେଇ ବେଦାନ୍ତ ପ୍ରତିପାଦିତ ସାକ୍ଷାତ ଜଗଦୀଶ୍ୱରଙ୍କୁ ଦର୍ଶନ କର, ଦେଖ ତାଙ୍କୁ ଯାଇକିରି ଦେଖ ଏବଂ ପୂର୍ବସଞ୍ଚିତ ପାପରୁ ମୁକ୍ତ ହୁଅ। ଏତୟୋରନ୍ତରୀ ବ୍ରହ୍ମନ୍ ନିକୁଞ୍ଜାଭ୍ୟନ୍ତର ସ୍ଥିତଂ ପଶ୍ୟ ସାକ୍ଷାତ ଜଗନ୍ନାଥಂ ବେଦାନ୍ତ ପ୍ରତିପାଦିକମ୍। ଯାଇକି ତାଙ୍କୁ ଦର୍ଶନ କର, ପୂର୍ବସଞ୍ଚିତ ପାପରୁ ମୁକ୍ତ ହେଇଯା, ମାନେ ମୁକ୍ତ ହେଇଯାଅ। ଏଠି ପ୍ରଭୁଙ୍କୁ ଦର୍ଶନ କରିଦେଲେ ବାସ୍ତବରେ ପାପ ରହେ ନାହିଁ। ଅନେକ, କେବଳ ଆମେ ଏ କଥାକୁ କହୁଛେ ତାହା ନୁହଁ, ଭାରତବର୍ଷରେ ଆପଣ ଯେକୌଣସି ସ୍ଥାନକୁ ଯିବେ ଏବଂ ପ୍ରାଚୀନ ସନ୍ଥମାନଙ୍କର ଭଜନକୁ ଦେଖିବେ। ଆନ୍ଧ୍ରପ୍ରଦେଶରେ ଜଣେ ଭକ୍ତ ଅଛନ୍ତି, ତେଲୁଗୁ ଭକ୍ତ, ସେ ତେଲୁଗୁରେ ମଧ୍ୟ ଜଗନ୍ନାଥଙ୍କ ଉପରେ ଅନେକ ଭଜନ ଲେଖିଛନ୍ତି, ତେଲୁଗୁରେ, ତେଲୁଗୁ ଭାଷାରେ। ତାମିଲନାଡ଼ୁ ଯିବେ, କନ୍ନଡ଼ ଯିବେ, ମଲୟାଲମ ଯିବେ, ଯେତେ ସାଧୁ ସନ୍ଥ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଲେଖିଛନ୍ତି। ଆମେ କେବଳ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର, ସନ୍ଥ କବୀରଙ୍କର, ଗୁରୁ ନାନକଙ୍କର ଏ ବାଣୀକୁ ଶୁଣୁଛେ, କିନ୍ତୁ ଦକ୍ଷିଣ ଭାରତରେ ଅନେକ ଭକ୍ତମାନେ ଯେଉଁମାନେ ଦାକ୍ଷିଣାତ୍ୟ ଭାଷାରେ ତେଲୁଗୁ, ତାମିଲ, କନ୍ନଡ଼, ମଲୟାଲମ ଆଦି ଆଦି ଭାଷାରେ ଜଗନ୍ନାଥଙ୍କ ଉପରେ ଭଜନ ଲେଖିଛନ୍ତି। ଆଉ ସେ ଭଜନରେ ଏଇ ଗୋଟିଏ କଥା ଲେଖା ହେଇଛି, ପ୍ରଭୁ ଆପଣଙ୍କୁ ଦର୍ଶନ କରିଦେଲେ ମୁକ୍ତି, ଆପଣଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କ ଦର୍ଶନ ହେଇଗଲା, ନାମ ଆପଣଙ୍କର ଜଗନ୍ନାଥ। ତ ସେ ଦର୍ଶନ କେମିତି ହେବା ଦରକାର? ମାନେ ଜୀବନର ଚରମ ବସ୍ତୁ ଲାଭ କରିବା ଉଦ୍ଦେଶ୍ୟରେ ସମସ୍ତେ ଏଠିକି ଆସନ୍ତି, କିନ୍ତୁ ପ୍ରକୃତ ଦର୍ଶନ ହୁଏ କି? ତ ଆପଣ ଦେଖନ୍ତୁ ଯେ, କାରଣ ଦେଖନ୍ତୁ ଆପଣ, ଆମେ ଯୁଆଡ଼େ ଯିବା, ଯେକୌଣସି ସ୍ଥାନକୁ ଯିବା, ସେଠି ଯଦି ମାନେ କିଏ ପରିଚୟ ଦେଇଦିଅନ୍ତି ଯେ ଆମେ ଓଡ଼ିଶାରୁ ଆସିଛୁ ବୋଲି, କେତେ ଆଦର ମିଳେ, କେତେ ସମ୍ମାନ ମିଳେ। ମାନେ ବିଶେଷ କରି ଅନ୍ୟ ପ୍ରଦେଶର ଲୋକମାନଙ୍କ ନିକଟରେ ଓଡ଼ିଶାର ପରିଚୟ ଜଗନ୍ନାଥ ପୁରୀ ଦ୍ୱାରା ସମ୍ଭବ ହୋଇଥାଏ। ଆପଣ ଯାଇକରି କେଉଁଠୁ କହିଦେବେ ଓଡ଼ିଶାରୁ ଆସିଛି, କେହି ଯଦି ବି ନ ଜାଣିପାରନ୍ତି, ଜଗନ୍ନାଥ ପୁରୀ ସମସ୍ତେ ଜାଣିଯିବେ, ଜଗତର ଯାକ ଜାଣନ୍ତି ଜଗନ୍ନାଥଙ୍କୁ। ମାନେ ଓଡ଼ିଶାର ପରିଚୟ ଜଗନ୍ନାଥ। ଭାରତ ବାହାରେ ବିଦେଶରେ ସବୁ ଗୋଟିଏ ପ୍ରକାର କଥା, ଜଗନ୍ନାଥଙ୍କ ପରିଚୟ। ତ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଦର୍ଶନ ହୁଏ? ଆମେ ଦର୍ଶନ କରୁଛେ। ଦର୍ଶନ ଅର୍ଥ କ'ଣ? ମୋର ବାପା ମା ଭାଇ ଭଉଣୀମାନେ, ଜଗନ୍ନାଥଙ୍କୁ ଦର୍ଶନର ଅର୍ଥ କ'ଣ?
ଦର୍ଶନର ଅର୍ଥ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି କରିବା। ମାନେ ଜଗନ୍ନାଥ ଦର୍ଶନ ଅର୍ଥାତ୍ ଶ୍ରୀ ଜଗନ୍ନାଥ ଉପଲବ୍ଧି। ଅନେକ ଆମେ ମନ୍ଦିର ଯାଉଛେ, ପ୍ରତ୍ୟେକ ଦିନ ମନ୍ଦିର ଯାଉଛେ, ଦୁଇ ହାତରେ ନିଜ ଦୁଇ କାନକୁ ମୋଡ଼ିକିରି ନିଜ ଭୁଲ ପାଇଁ ଅନୁତାପ କରୁଛେ। ମନ୍ଦିରରେ ଦେଖିଥିବେ, ଆମେ ମନ୍ଦିରକୁ ଯାଉ, ଦିଅଙ୍କ ଆଗରେ କାନକୁ ମୋଡ଼ିକିରି ଆମେ ଅନୁତାପ କରୁ, ପ୍ରଭୁ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। ଆମେ କ'ଣ ମନ୍ଦିର ବାହାରକୁ ଆସିକି ସେ ଅପରାଧ ଆଉ କରୁନେ? ହେଉଛି ନା ନାହିଁ? ସେଇ ଭୁଲ ଜାଣି ଶୁଣିକିରି କରୁଛେ, ପୁଣି ଭୁଲର ଅନୁତାପ କରୁଛେ ମନ୍ଦିର ଭିତରେ, ପୁଣି ମନ୍ଦିର ବାହାରକୁ ଆସିଗଲା ପରେ ଯେଉଁ ପୁରୁଣା ଲୋକ, ଯେଉଁ ଦୁର୍ଗୁଣ, ଯେଉଁ ଦୁଷ୍ପ୍ରବୃତ୍ତି ପୁଣି ତାହା ଉଙ୍କି ମାରୁଛି, ପୁଣି କୁଆଡ଼ୁ ଲାଗିଯାଉଛି ବିଛୁଆତି ପରି, ନା ନାଇଁ? ପରିବର୍ତ୍ତନ କାହିଁ? ପରିବର୍ତ୍ତନ ହେଉନାହିଁ କାହିଁକି? ତେଣୁ ମହାପୁରୁଷ କହିଲେ କେବଳ ଦର୍ଶନ ନୁହଁ, ଇଏ ଦର୍ଶନ ଦ୍ୱାରା ସମ୍ଭବ ନୁହଁ, ଆଉ ସୁଦର୍ଶନ ଆବଶ୍ୟକ। ସୁଦର୍ଶନ ଅର୍ଥ କ'ଣ? ସୁଦର୍ଶନ କେବଳ ଦେଖିଲେ ହେବ ନାହିଁ, ଦାର୍ଶନିକ ତତ୍ତ୍ୱ ପଢ଼ିଲେ ବା ଆଲୋଚନା କଲେ ହେବ ନାହିଁ, ସୁଦର୍ଶନ ହେବାକୁ ପଡ଼ିବ। ସୁଦର୍ଶନ କ'ଣ? ଆମେ ତ ଦର୍ଶନ ଅର୍ଥ ଦେଖିବା, ଏ ସୁଦର୍ଶନ ପୁଣି କ'ଣ କହିଲେଣି? ଆମେ ସୁଦର୍ଶନ ଅର୍ଥ ବୁଝିଛୁ ଚକ୍ର, ମନ ଭିତରେ ଆସୁଥିବ ଏ କଥା। ସୁଦର୍ଶନ କ'ଣ? ସୁଦର୍ଶନ ମାନେ ସୁନ୍ଦର ରୂପେ ଦର୍ଶନ, ସମ୍ୟକ ଦର୍ଶନ। ଅନ୍ନକୁ ଦେଖିଦେଲେ ଆପଣଙ୍କୁ ଭୋକ ହେଉଛି, ମୋତେ ପ୍ରବଳ ଭୋକ ହେଉଛି, ମୁଁ କହିବି ମୋତେ ଭାରି ଭୋକ ହେଲାଣି, ଖାଦ୍ୟଟା ଖାଇଲେ ସିନା ମୋ ପେଟ ପୁରିବ। ଆପଣଙ୍କୁ ଭୋକ ହେଉଛି ନା ନାଇଁ? ଭୋକ ହେଲା ବେଳେ ଭୋକର ଭୋକିଲା ପେଟ, ଭୋକ ଯାହାକୁ ହେଉଥିବ ନା ନାଇଁ, ତାକୁ ଆମେ ସିନା ଖାଦ୍ୟ ପରସି ଦେଲେ, ଖାଇବାକୁ ଦେଲେ ତା ପେଟ ପୁରିବ। ଆଉ କହିବା, ସିଏ କହିବ ଭୋକ ହେଉଛି, ଆମେ ତା ଆଗରେ ଆଣିକିରି କିଲେ ମିଠା ରସଗୋଲା ଥୋଇଦେବା, ପେଟ ପୁରିଗଲା? କ'ଣ ଦେଖିଦେଲେ ପେଟ ପୁରିଯିବ? ଅନ୍ନକୁ ଦର୍ଶନ କଲେ କ'ଣ କ୍ଷୁଧା ନିବୃତ୍ତି ହେଇଯିବ? ବରଂ କ୍ଷୁଧା ବୃଦ୍ଧି ପାଇବ। ମାନେ ଭୋକ ହେଉଛି, ମୋ ଆଗରେ ରସଗୋଲା ଅଭଡ଼ା ଆଣିକିରି ଥୋଇଦେବେ ଆପଣ, କହିବେ ଦେଖ, ଦେଖିଲେ କ'ଣ ପେଟ ପୁରିବ? ହଁ, ବରଂ ଆହୁରି ଭୋକ ବଢ଼ିବ ନା ନାହିଁ? ହଁ, ଭୋକ ବଢ଼ିବ, ଆହୁରି ଆହୁରି ଭୋକ ଲାଗିବ ଦେଖିଦେଲା ପରେ ଖାଦ୍ୟକୁ, କ୍ଷୁଧା ବୃଦ୍ଧି ପାଇବ। ଯଦି ମୁଁ ସେ ଅଭଡ଼ାକୁ, ମହାପ୍ରସାଦକୁ ଗ୍ରହଣ କରିବି, ତାହେଲେ ଯାଇକରି ମୋର କ୍ଷୁଧା ଭୋକ ଦୂର ହେବ ନା ନାଇଁ? ପାଇଲେ ସିନା, ଖାଦ୍ୟକୁ ଖାଇଲେ ସିନା ମୋର ଭୋକ ଦୂର ହେବ। ଶରୀରର କାନ୍ତି ଓ ପୁଷ୍ଟି ବର୍ଦ୍ଧନ ହେବ। ବାସ୍ତବରେ ଅନ୍ନ ଗ୍ରହଣ ହିଁ କ୍ଷୁଧାର ସୁଦର୍ଶନ। ବାହ୍ୟ କ୍ଷୁଧା ତ ପୁନଃ ପୁନଃ ଆସେ, ମାତ୍ର ଜୀବନର ପ୍ରକୃତ କ୍ଷୁଧା, ଇଏ କ୍ଷୁଧା ମାନେ ଜୀବନର ଯେଉଁଟା ପ୍ରକୃତ ଭୋକ ଆମର, ସେଇ ଭୋକଟା ଯେଉଁଦିନ ପୂର୍ଣ୍ଣ ହେଇଯିବ ନା, ଯେଉଁଦିନ ତୃପ୍ତ ହେଇଯିବ ନା, ଇଏ ଆଉ ଦ୍ୱିତୀୟ ଥର ଭୋକ ଲାଗିବ ନାହିଁ। ଜୀବନର ପ୍ରକୃତ ଭୋକଟାକୁ ମେଣ୍ଟେଇବାକୁ ପଡ଼ିବ, ଜୀବନର ପ୍ରକୃତ କ୍ଷୁଧାକୁ ତୃପ୍ତ କରିବାକୁ ପଡ଼ିବ। ଆମର ଜୀବନର ପ୍ରକୃତ କ୍ଷୁଧା କ'ଣ? ମନୁଷ୍ୟ ଜୀବନର ପ୍ରକୃତ କ୍ଷୁଧା ହେଉଛି ଆତ୍ମଦର୍ଶନ, ଆତ୍ମ ଉପଲବ୍ଧି, ଶ୍ରୀ ଜଗନ୍ନାଥ ଉପଲବ୍ଧି। ଗୀତାରେ କୁହାଗଲାନି, ଜମ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଅର୍ଜୁନଙ୍କୁ ଗୀତାରେ କହୁଛନ୍ତି, ଜମ୍ଧ୍ୱା ଚାପରಂ ଲାଭଂ ମନ୍ୟତେ ନାଧିକಂ ତତଃ। ଗୀତାରେ ଭଗବାନ କହିଲେ ଯେଉଁଟା ପାଇଗଲା ପରେ, ମାନେ ଯେଉଁଟା ଆମକୁ ମିଳିଗଲା ପରେ ଆଉ କିଛି ପାଇବାକୁ ବାକି ରହେ ନାହିଁ। ଆମକୁ ଯାହା ମିଳିଗଲେ, ଏମିତି ଗୋଟେ ଜିନିଷ ଅଛି ଯେଉଁଟା ମିଳିଗଲେ ଆଉ କିଛି ମିଳିବା ଆବଶ୍ୟକ ନାହିଁ, ଆଉ କିଛି ବାକି ରହେ ନାହିଁ, ସବୁ ମିଳିଗଲା।
ଯେଉଁ ଅବସ୍ଥା ଲାଭ କରିବା ପରେ ଅତି ଦାରୁଣ ଦୁଃଖରେ ମଧ୍ୟ ଅବିଚଳିତ ରହି ବା ରହି ହୁଏ, ବିଚଳିତ ହେବା ନାହିଁ, ସେଇ ଅବସ୍ଥା ହିଁ ଚରମ ପ୍ରାପ୍ତି। ସେଥିପାଇଁ ବେଦରେ କହିଲେ ଯସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ବେଦ ଏ କଥା କହିଲେ, ବେଦ ଉପନିଷଦ ଏ କଥା କହୁଛନ୍ତି। ମାନେ ଯାହାଙ୍କୁ ଜାଣିଯିବା ପରେ ଆଉ କିଛି ଅଧିକ ଜାଣିବାକୁ ବାକି ରହେ ନାହିଁ, ସେହି ଜ୍ଞାନ ଆମର ଦରକାର, ସେହି ଜ୍ଞାନ ଆବଶ୍ୟକ। ତେଣୁ ଆଚାର୍ଯ୍ୟ ଶଙ୍କର ଆଦି ଜଗତଗୁରୁ ଭଗବତ ପାଦ ଶିବାବତାର ଭଗବାନ କ'ଣ କହିଲେ ଦିବ୍ୟପରାଧ କ୍ଷମାପନ ସ୍ତୋତ୍ରରେ? କହିଲେ କ୍ଷୁଧା ତୃଷାର୍ତ୍ତାଃ ଜନନୀಂ ସ୍ମରନ୍ତି। କ୍ଷୁଧା ତୃଷ୍ଣାର ଆବେଗ ଆସିଲେ ଛୋଟ ଛୁଆ ଶିଶୁ ଯେପରି ଜନନୀଙ୍କୁ ସ୍ମରଣ କରେ, ଛୁଆ ଯେତେବେଳେ କାନ୍ଦେ, ଭୋକ ଲାଗେ, ମାକୁ ମା ମା ବୋଲି ଡାକେ ନା ନାହିଁ? ମାକୁ ଡାକିବ ଶିଶୁ। ସେହିପରି ଆତ୍ମଜ୍ଞାନର କ୍ଷୁଧା ଭଗବତ ପ୍ରେମ ଉପଲବ୍ଧି ପାଇଁ ମୁଖ୍ୟକାରୀ ମୁମୁକ୍ଷୁ ବ୍ୟକ୍ତି ଗୁରୁରୂପୀ ମାତାଙ୍କ ସାହାଯ୍ୟରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଉପଲବ୍ଧି କରିକିରି ଆତ୍ମଜ୍ଞାନର ଭୋକ ମାନେ ଆତ୍ମଜ୍ଞାନର କ୍ଷୁଧା ଭଗବତ ପ୍ରେମର ତୃଷା ନିବାରଣ କରିଥାଏ। ଥରେ ଯଦି ଏହି କ୍ଷୁଧା ନିବୃତ୍ତ ହେଇଗଲେ ସୁଦର୍ଶନ ଅବସ୍ଥା ଲାଭ ହୁଏ। ଆମେ ଜଗନ୍ନାଥଙ୍କୁ ଦେଖୁଛେ, ଆମେ ଜଗନ୍ନାଥଙ୍କୁ ପାଖକୁ ଯାଇକିରି ଯଦି କେବଳ କହିବା ସଂସାର କଥା, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇକିରି ପ୍ରଭୁଙ୍କୁ ଆମେ କ'ଣ ପଚାରିବା? ପ୍ରଭୁ ଆପଣ କେତେ ସମୟ ହେଲାଣି ବସିଛନ୍ତି, କ'ଣ ଖାଇଛନ୍ତି ନା ନାହିଁ, ଭଲରେ ଅଛନ୍ତି ନା ନାହିଁ? ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ପ୍ରଭୁ ଆଉ ଅମୁକ ଦେହ ଖରାପ, ସମୁକ ଇଏ ଜଣେଇବା, ସେ କ'ଣ ଜାଣନ୍ତିନି ଯେ ତାଙ୍କୁ ଏଇ କଥା ଜଣେଇବା ଆମେ? ସିଏ କିଛି ମାନେ ତାଙ୍କୁ କ'ଣ ଅଛପା ଅଛି, କ'ଣ ଅଜଣା ଅଛି ଯେ ଆମେ ତାଙ୍କୁ ଏଇ କଥା କହିବା, ପ୍ରଭୁ ମୋର ଏଇ କାମ କରିଦିଅ? ନା, ତାଙ୍କୁ ସଂସାର କଥା କହିବା ନାହିଁ, ପ୍ରଭୁଙ୍କୁ ମାଗିବା ନାହିଁ କିଛି। ପ୍ରଭୁ ମୋତେ ଏଇ ଭୋଗ ଦିଅନ୍ତୁ, ଏଇ ସୁଖ ଦିଅନ୍ତୁ, ତାଙ୍କୁ କ'ଣ ମାଗିବା? କେବଳ ତାଙ୍କୁ ହିଁ ମାଗିବା, ପ୍ରଭୁ ମୋର ଆପଣ ଦରକାର, ଯଦି ଦେବେ ଦିଅନ୍ତୁ, ନହେଲେ ନାହିଁ, ମୋର କିଛି ଦରକାର ନାହିଁ, ମୁଁ ଆସିଛି ଆପଣଙ୍କ ପାଖକୁ, ମୋତେ ଆପଣ ଦିଅନ୍ତୁ, ମୋର ଆପଣ ଦରକାର, ଆଉ କିଛି ନୁହଁ। ଯେତେବେଳେ ଛୋଟ ଛୁଆଟି କାନ୍ଦେ, ମା ଆସିକିରି ଖେଳଣା ଧରେଇ ଦିଏ, ସେ ଖେଳଣାକୁ ଯଦି ଛୁଆ ଫୋପାଡ଼ି ଦିଏ, ନା ମା ତୁ ମୋର ଦରକାର, ତାପରେ ମା କ'ଣ କରେ? ଭଉଣୀକି ପଠେଇ ଦିଏ, ନହେଲେ ନାନୀକି ପଠେଇ ଦିଏ, ନହେଲେ ଘରେ କିଏ ଥିବେ ତାଙ୍କୁ ଜଣେ ଜଣେ ପଠାଏ, ତୁ ଧଇଲୁ ଦେଖିବା ତା କାନ୍ଦ ବନ୍ଦ ହେଉଛି କି ନାହିଁ। ଯିଏ ଧରୁଥିବ ଛୁଆ ଆହୁରି ଜୋରେ କାନ୍ଦୁଥିବ, ସେ କେବଳ ତା ମାଆକୁ ହିଁ ଖୋଜୁଥିବ, କେବଳ ମା ପାଖକୁ ଯିବି। ମା ଯେତେ ଜଣଙ୍କୁ ପଠାଉଥିବ କାହା ପାଖରେ ରହୁନଥିବ ଛୁଆ। ଯେତେବେଳେ ମା ଦେଖିବ ଇଏ ତ ଭାରି ଜୋରେ କାନ୍ଦ ଆର ବଢ଼ିଲାଣି, ଇଏ କ'ଣ ଆଉ ଶୁଣୁନି କାହା କଥା, କାହା ପାଖରେ ରହୁନି, ମୁଁ ଯାଇକିରି ଟିକେ ଧରିଦିଏ। ମା ଯେତେବେଳେ ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ, ମମତାମୟୀ ମା ଆସିକିରି ଧରିଦେବ ନା ଛୁଆଟିକୁ, ସେତେବେଳେ କ'ଣ ହେବ? ମା ଆସିକିରି ଧରିଦେବ ଯେତେବେଳେ ଛୁଆକୁ, ଛୁଆ କାନ୍ଦ ବନ୍ଦ ହେଇଯିବ। ସେ ପର୍ଯ୍ୟନ୍ତ କାନ୍ଦିବା ଦରକାର ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ ମୋର ଆପଣ ଦରକାର, ତବାସମି ମୁଁ ତୁମର ପ୍ରଭୁ, ତୁମେ ହେଉଛ ମୋର। ତେଣୁ ଏଇ ଅବସ୍ଥା ହେଉଛି ସୁଦର୍ଶନ ଅବସ୍ଥା। ଏଇ କଥାକୁ ଉପଲବ୍ଧି କରିବାକୁ ପଡ଼ିବ, ହେ ମହାପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ମୋର ଆପଣ ଦରକାର। ଆମେ ତ ଯାଉଛେ ପ୍ରଭୁଙ୍କୁ କହୁଛେ ଧନ ମାଗୁ ନାହିଁ ଜନ ମାଗୁ ନାହିଁ, କହୁଛେ ପ୍ରଭୁ ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମାଗୁଛି ଶରଧାବାଲିରୁ ହାତେ। ପୁରୀ ଆସିକିରି ଆମେ କ'ଣ ଶରଧାବାଲି ନେଇକିରି ଯାଉଛେ ନା? ଆର ଅର୍ଥ ସେଇଆ ନା, ଶରଧାବାଲି ମୁଠେ ନେଇକିରି ଆମେ କ'ଣ ଯାଉଛେ? ମହିମା ରହିଛି ନିଶ୍ଚିତ, କିନ୍ତୁ ଅର୍ଥ କ'ଣ? ପ୍ରଭୁ ମୋତେ ଆପଣଙ୍କର ଅଚଳାଚଳ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ପ୍ରଭୁ, ମୋତେ ଶ୍ରଦ୍ଧା ଦିଅନ୍ତୁ, ଭକ୍ତି ଦିଅନ୍ତୁ ଆପଣଙ୍କ ଚରଣରେ, ଅଚଳାଚଳ ଭକ୍ତି ଆପଣଙ୍କ ପାଇଁ ପାଗଳ କରିଦିଅନ୍ତୁ ପ୍ରଭୁ। ଆଉ ଯିଏ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଇଛି ସିଏ ହିଁ ପ୍ରକୃତରେ ଠିକ୍ ଲୋକ। ତାକୁ ଛାଡ଼ି ଦେଇକି ଆଉ ଯେତେ ଜଣ ସମସ୍ତେ ପାଗଳ।
ଯିଏ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଇଛି ସିଏ ହିଁ ଠିକ୍ ହେଇଯାଇଛି, ଆଉ ନହେଲେ ସମସ୍ତେ ପାଗଳ ତାକୁ ଛାଡ଼ିକିରି। ତେଣୁ ଯିଏ ଜଗନ୍ନାଥଙ୍କର ହେଇଯାଇଛି ତା ଜୀବନ ସାର୍ଥକ ହେଇଯାଇଛି। ତେଣୁ ଜଗନ୍ନାଥଙ୍କର ମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହଙ୍କର ପାର୍ଶ୍ୱରେ ଉତ୍ତରକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସୁଦର୍ଶନ ଶୋଭା ପାଉଛନ୍ତି। ଆଉ ସେଇ ସୁଦର୍ଶନ ଅରୂପ ନିର୍ଗୁଣ ନିରାକାର ଅବସ୍ଥା, ମାନେ ଯେଉଁ ଅବସ୍ଥାକୁ ସାଧନା ଦ୍ୱାରା ଲାଭ କରାଯାଏ, ମାନେ ଯେଉଁ ଅବସ୍ଥାକୁ ଲାଭ କରିବା ପରେ ବ୍ୟକ୍ତି ସୁଖରେ ବିଭୋର କିମ୍ବା ଦୁଃଖରେ ଅଧୀର ହୁଏ ନାହିଁ। ଦୁଃଖେଷୁ ଅନୋଦ୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ। ଆସକ୍ତି, ଭୟ, କ୍ରୋଧରୁ ମୁକ୍ତି ମିଳିଯାଏ। ଏହି ଅବସ୍ଥାକୁ ଅଚଳ ଅବସ୍ଥା ବା ସ୍ଥିର ଅବସ୍ଥା ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଲୋକ ଆସିକିରି କ'ଣ କହନ୍ତି? ମଣିମା ଆହେ ଅଚଳ ମହାମେରୁ, ଅଚଳ ମହାମେରୁ ବୋଲି ସମ୍ବୋଧନ କରିଥାନ୍ତି ନା ନାଇଁ? ମହାପ୍ରଭୁ କ'ଣ କୁହନ୍ତି? ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାପ୍ରଭୁଙ୍କୁ ଭକ୍ତ ଆସିକିରି କୁହନ୍ତି, ପ୍ରଭୁ ଆପଣ ହେଉଛନ୍ତି ଅଚଳ ମହାମେରୁ, ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ। ମହାପ୍ରଭୁଙ୍କ ଓଜନ କେତେ? 100 କୋଟି ପର୍ବତ ଅଟନ୍ତି ଯେ ଗରୁ ଓଜନ। ସେଇ ମହାପ୍ରଭୁଙ୍କୁ ଅନେକ ଇଏ କଥା ଯେତେବେଳେ ଆମେ ଶୁଣୁ ବିଶ୍ୱାସ ହେବ ନାହିଁ, କ'ଣ ସତରେ ମହାପ୍ରଭୁଙ୍କ ଓଜନ? ସେବକମାନେ, ଦଇତାପତି ସେବକମାନେ କେମିତି ପହଣ୍ଡି କରିକି ମହାପ୍ରଭୁଙ୍କୁ ଆଣନ୍ତି? ଦଇତାପତିଙ୍କର ଡାକ ଅଛି, ସ୍ୱତନ୍ତ୍ର ଡାକ। ପହଣ୍ଡି କଲା ପୂର୍ବରୁ ମହାପ୍ରଭୁଙ୍କର ଡାକ ଦେବେ, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟଦାନ ବଦଳନ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପ ବିଦାରଣ, ଶ୍ରୀଭୁଜକେ ଦଇତାପତି। ହେ ମହାପ୍ରଭୁ, ଆମେ କ'ଣ ଆପଣଙ୍କୁ ନେଇକିରି ଯିବୁ ପ୍ରଭୁ? ଆପଣଙ୍କୁ କିଏ ନବ ହେ ଅଚଳ ମହାମେରୁ? ଆପଣ ଆମକୁ ନେଇକିରି ଯିବେ ପ୍ରଭୁ। ଆଉ ଏଇ ଭାବରେ ମହାପ୍ରଭୁ ଆସନ୍ତି। ଏବଂ ଅନେକ ଶୁଣିବାକୁ ମିଳେ ମଧ୍ୟ ଏଇ ପ୍ରସଙ୍ଗ, ଅନେକ ଥର ମହାପ୍ରଭୁ ଆସନ୍ତିନି, ଯେଉଁଠି ରହିଥିବେ ରହିଥିବେ, ଯେତେ ଯେତେ ପ୍ରୟାସ କଲେ ମଧ୍ୟ ମହାପ୍ରଭୁ ଆସୁନଥିବେ। ଏମିତି ଗୋଟିଏ କଥା ମଧ୍ୟ ଆମେ ଶୁଣିଛେ ଅନେକ ଥର, ନା ନାଇଁ? ତେଣୁ ନାମ ବହିଛନ୍ତି ଅଚଳ ମହାମେରୁ। ସେଇ ମହାପ୍ରଭୁ ଅଚଳ ମହାମେରୁଙ୍କୁ ମହାପ୍ରଭୁଙ୍କର ମାନେ ଅଚଳ ମହାମେରୁ ନାମ, ଆଉ ଶ୍ରୀ ଜଗନ୍ନାଥ କୂଟସ୍ଥ ଅଚଳ ଧ୍ରୁବ। ସଚରାଚର ଜଗତ ମଧ୍ୟରେ ପରିବ୍ୟାପ୍ତ ବ୍ରହ୍ମ ସତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଅଚଳ ମହାମେରୁ। ପ୍ରତ୍ୟେକ ଦୃଶ୍ୟ ଦର୍ଶନ ମଧ୍ୟରେ ସେ ପ୍ରକୃତ ଦୃଶ୍ୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ବସ୍ତୁ ମଧ୍ୟରେ ସେ ସତବସ୍ତୁ। ପ୍ରତ୍ୟେକ ଦର୍ଶନ ମଧ୍ୟରେ ସେ ହିଁ ହେଉଛନ୍ତି ସୁଦର୍ଶନ, ମାନେ ସୁନ୍ଦର ଦର୍ଶନ। ଆଉ ଏଇ ଅବସ୍ଥାକୁ ଲାଭ କରିବା ପାଇଁ ଗ୍ରନ୍ଥ ଅଧ୍ୟୟନ, ଦର୍ଶନ, ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ତାହେଲେ ଏ ଅବସ୍ଥା ଆମେ କେମିତି ଲାଭ କରିବୁ? କେମିତି ଲାଭ କରିହୁଏ? କେବଳ ଆକୁଳ ହୃଦୟରେ ପ୍ରାର୍ଥନା କରିବାକୁ ପଡ଼ିବ। ଆକୁଳ ହୃଦୟରେ ନିଷ୍କାମ ପ୍ରେମ ଥିବା ଦରକାର। ଆଉ କ'ଣ ନା ନିଷ୍ଠାପୂର୍ବକ ସାଧନା କରିବାକୁ ହେବ। ସାଧାରଣ ଲୋକେ ଷଡ଼ ଦର୍ଶନ ତତ୍ତ୍ୱ ଆଲୋଚନା ନେଇକରି ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେମାନଙ୍କର ସେହି ଲୋଚନ ରହୁନାହିଁ, ଯାହାଫଳରେ ଆତ୍ମଦର୍ଶନ ବା ସୁଦର୍ଶନ ଅବସ୍ଥା ଲାଭ ହୋଇପାରିବ। ମାନେ ଯୋଗରେ କୁହାଗଲା, ଯୋଗଶାସ୍ତ୍ରରେ ମନୁଷ୍ୟ ନବଦ୍ୱାର ସୁସଂଯତ କରିକିରି, ମାନେ ରୁଦ୍ଧ କରିକିରି ସର୍ବଦ୍ୱାରାଣି ସଂଯମ୍ୟ ମନକୁ ସହସ୍ରାର ବିନ୍ଦୁରେ ସ୍ଥିର କରିକିରି ରଖିପାରିଲେ ନିଜ ମଧ୍ୟରେ ସୁଦର୍ଶନ ଅବସ୍ଥା ଲାଭ ହେବ। ନିଜ ମଧ୍ୟରେ ତେଣୁ ସେଇ ଦର୍ଶନ ଯିଏ ପାଇଗଲା ନା, ସେ ଧନ୍ୟ ହେଇଗଲା। ମହାପ୍ରଭୁ ଏଠି ରାଧାରାଣୀଙ୍କୁ ଆଲିଙ୍ଗନ କରିକିରି ଅଛନ୍ତି। ରାଧାଙ୍କ ଦ୍ୱାରା ଆଲିଙ୍ଗିତ ଜଗନ୍ନାଥ। ସେଇ ହେଉଛନ୍ତି ଲକ୍ଷ୍ମୀ, ସେଇ ହେଉଛନ୍ତି ସୀତା, ସେଇ ହେଉଛନ୍ତି ଲକ୍ଷ୍ମୀ। ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ। ପଦ୍ମମୁଖଙ୍କର ପଦ୍ମାଳୟା କିଏ? ପଦ୍ମମୁଖ ହେଉଛନ୍ତି ମହାପ୍ରଭୁ। ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନୀ। ତାଙ୍କ ପଦ୍ମାଳୟା ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ଦେଖିବେ ଯେଉଁ ଶ୍ଲୋକଟି ଆମେ କହୁଥିଲେ, ମାନେ ବିଦ୍ୟାପତି ଯେଉଁ କଥା କହିଲେ, ବିଶ୍ୱାବସୁ ଯେଉଁ କଥା ବିଦ୍ୟାପତିଙ୍କୁ କହୁଥିଲେ, ଯେଉଁ ଶ୍ଲୋକରେ କ'ଣ କହିଲେ? କହିଲେ ଏତୟୋରନ୍ତରେ ବ୍ରାହ୍ମଣ ନିକୁଞ୍ଜାଭ୍ୟନ୍ତର ସ୍ଥିତମ। ଯେଉଁ ନିକୁଞ୍ଜ ଶବ୍ଦ ପ୍ରୟୋଗ, ଏ ନିକୁଞ୍ଜ ଶବ୍ଦ ପ୍ରୟୋଗ କରିଥିବାରୁ ଶ୍ରୀମନ୍ଦିର ଯେ ରାଧାକୃଷ୍ଣଙ୍କର ନିତ୍ୟ ଲୀଳାସ୍ଥଳୀ ତାହା ସିଦ୍ଧ ହେଉଛି। ଆଉ ଭଗବାନଙ୍କର ଅବତାରମାନେ ଭିନ୍ନ ଭିନ୍ନ ସ୍ଥାନରେ ଲୀଳା କରିଥିବା କଥା ଆର୍ଷ ଗ୍ରନ୍ଥାଦିରେ ବର୍ଣ୍ଣନା କରାଯାଇଛି, କିନ୍ତୁ କୌଣସି ଅବତାରଙ୍କର ଲୀଳା ସ୍ଥାନକୁ ନିକୁଞ୍ଜ ଆଖ୍ୟା ଦିଆଯାଇ ନାହିଁ। କେବଳ ରାଧାକୃଷ୍ଣଙ୍କର ଲୀଳା ବିଳାସ ସ୍ଥଳ ନିକୁଞ୍ଜ ରୂପରେ ଅଭିହିତ ନା ନାହିଁ? ନିକୁଞ୍ଜ ଶବ୍ଦର ଅର୍ଥ କ'ଣ? ନିକୁଞ୍ଜ ମାନେ କ'ଣ? ଲତା ଗୃହ। ନିକୁଞ୍ଜ ଶବ୍ଦର ଅର୍ଥ ହେଉଛି ଲତା ଗୃହ। ଜୟଦେବ ଗୋସ୍ୱାମୀ, ଶ୍ରୀ ଜୟଦେବଙ୍କର ଆମର ଗୀତ ଗୋବିନ୍ଦ ମହାକାବ୍ୟରେ ଚତୁର୍ଥ ସର୍ଗରେ ନିକୁଞ୍ଜ ଶବ୍ଦ ବ୍ୟବହାର ହୋଇଛି ନା ନାହିଁ? ଯମୁନା ତୀରବାନୀର ନିକୁଞ୍ଜେ ମନ୍ଦମାସ୍ଥିତମ୍ ଆଦି ଆଦି କଥା ରହିଛି। ମାନେ ଯମୁନା ତଟବର୍ତ୍ତୀ ବେତସକୁଞ୍ଜରେ ନିଶ୍ଚେଷ୍ଟ ଭାବରେ ସ୍ଥିତ ଏବଂ ପ୍ରେମରେ ଉଦ୍ଭ୍ରାନ୍ତ ମାଧବଙ୍କୁ ରାଧାଙ୍କର ସଖୀ କହିଲେ। ତେଣୁ ଆପଣ ଦେଖିବେ ଏହିପରି ମାନେ ବର୍ଣ୍ଣନା ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ। ନୀଳାଦ୍ରି ମହୋଦୟରେ କ'ଣ କୁହାଗଲା? ନୀଳାଦ୍ରି ମହୋଦୟରେ କୁହାଗଲା ନୀଳ ଜିମୂତ ସଂକାଶମ ବିକଚାମ୍ବୁ ଜଲୋଚନମ ଶରଦ ପୂର୍ଣ୍ଣେନ୍ଦୁ ବଦନମ ନାନାଲଙ୍କାର ଶୋଭନମ। ମାନେ 77 ଶ୍ଲୋକରେ ଯେଉଁଠି ବିଶ୍ୱାବସୁ ବିଦ୍ୟାପତିଙ୍କୁ କହୁଛନ୍ତି, ହେ ସଖେ ଦେଖ ଦେଖ। ତ ମହାପ୍ରଭୁ ଏଠି ରାଧାରାଣୀଙ୍କୁ ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ। ଏଠି ପ୍ରଭୁ ଅପୂର୍ବ ଲୀଳା କରୁଛନ୍ତି। ଆଉ ମହାପ୍ରଭୁ ଏଠି ମାନେ ସବୁ ତୀର୍ଥକୁ ଧରିକିରି ଏଠି ପ୍ରଭୁ ଆସିଛନ୍ତି। ଏଠି ମହାପ୍ରଭୁ ସବୁ ତୀର୍ଥ ପ୍ରଭୁଙ୍କ ପାଖରେ ଏଠି ଅଥ ପୁରୁଷୋତ୍ତମସ୍ୟାହିନିଶಂ ତୁରୀୟಂ ସାକ୍ଷାତ ବ୍ରହ୍ମ ୟତ୍ର ପରମସନ୍ନ୍ୟାସ ସ୍ୱରୂପ କୃଷ୍ଣୋ ନ୍ୟଗ୍ରୋଧ କଳ୍ପପାଦପ ୟତ୍ର ଲକ୍ଷ୍ମୀର୍ ଜାମ୍ବବତୀ ରାଧିକା ବିମଲା ଚନ୍ଦ୍ରାବଳୀ ସରସ୍ୱତୀ ଲଲିତାଦିଭିରିତି ସାକ୍ଷାତ ବ୍ରହ୍ମସ୍ୱରୂପୋ ଜଗନ୍ନାଥ ୟତ୍ର ମଥୁରା ଗୋକୁଳ ଦ୍ୱାରକା ବୈକୁଣ୍ଠପୁରୀ ୟତ୍ର ଭାର୍ଗବୀ ଯମୁନା ବୃନ୍ଦାବନାଦି ନୀଲପର୍ବତୋ ଗୋବର୍ଦ୍ଧନଃ ସିଂହାସନಂ ଯୋଗପୀଠଃ ବିମଲାଦି ଷୋଡ଼ଶ ଚଣ୍ଡିକା ଗୋପ୍ୟଃ। ଇଏ ମହାପ୍ରଭୁଙ୍କର ନିକୁଞ୍ଜ। ଇଏ ଶ୍ରୀମନ୍ଦିରସ୍ଥ ଅନ୍ତର୍ବେଦୀ ହିଁ ନିକୁଞ୍ଜ। ଆଉ ଏଠି ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ରାଧାକୃଷ୍ଣଙ୍କର ମିଳିତ ତନୁ, ଏହା ଏକାଧିକ ଆର୍ଷ ଗ୍ରନ୍ଥରେ ବର୍ଣ୍ଣିତ। ତ ଆହୁରି ଅନେକ ପ୍ରମାଣ ରହିଛି। ମହାପ୍ରଭୁଙ୍କର ଏଠି ଯେଉଁ ତିନି କାଳର ପୂଜା ହୁଏ, ପ୍ରାତଃ କାଳେ ପ୍ରଥମତଃ ଶ୍ରୀ ବୃନ୍ଦାବନ ଭାବନାମ, ସକାଳେ ଯେଉଁ ପୂଜା ଏଠି ମହାପ୍ରଭୁଙ୍କର, ତତ୍ରସ୍ଥಂ କେଶବಂ ଧ୍ୟାୟେତ ବାଲରୂପିଣମବ୍ୟୟମ। ସକାଳେ ମହାପ୍ରଭୁଙ୍କର ଯେଉଁ ପୂଜା ମାନେ ବାଳକୃଷ୍ଣଙ୍କର ପୂଜା ଭାବ। ସକାଳ ଧୂପ ପୂଜାର ଧ୍ୟାନ ଅଲଗା, ମଧ୍ୟାହ୍ନର ଧ୍ୟାନ ଅଲଗା। ମଧ୍ୟାହ୍ନରେ କେମିତି? ମଧ୍ୟାହ୍ନ ପୂଜନେ ବିଷ୍ଣୁಂ ତମ୍ କୈଶୋର ଦଶାନ୍ୱିତಂ ଶ୍ରୀ ବୃନ୍ଦାବନ ଗମ୍ ଧ୍ୟାୟେତ କୋଟି କନ୍ଦର୍ପ ସୁନ୍ଦରମ, ମାନେ ଦ୍ୱିପହରେ କିଶୋର କୃଷ୍ଣଙ୍କର। ଆଉ ସନ୍ଧ୍ୟା ସମୟରେ ସାୟାହ୍ନେ ଦ୍ୱାରବତ୍ୟାಂ ଚ ସ୍ଥିତଂ ବୈ ମୁରବୈରିଣମ୍, ଦ୍ୱାରକାଧୀଶ କୃଷ୍ଣଙ୍କର ପୂଜା ସନ୍ଧ୍ୟା ଧୂପରେ। ପ୍ରଭୁଙ୍କର ବିଚିତ୍ର ଲୀଳା, ସାକ୍ଷାତ ନିକୁଞ୍ଜ ପଦ୍ମମୁଖଙ୍କର ପଦ୍ମାଳୟା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଏଠି ମହାପ୍ରଭୁ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି। ରାଧାକୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ। ତ ସମୟ ଆସି ଉପସ୍ଥିତ ହେଲାଣି, ଅକିଞ୍ଚନ ଏଠି ବାଣୀକୁ ନିଶ୍ଚିତ ଭାବରେ ବିରାମ ତ ଦେବା, କିନ୍ତୁ ଯେଉଁ କଥା ଆମେ କହୁଥିଲୁ, ଏଠି ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳିତ ତନୁ, ରୁକ୍ମିଣୀ ସତ୍ୟଭାମାଦି ପ୍ରେମୋଲ୍ଲାସକରମ ହରିମ। ମାନେ ଯେତେବେଳେ ସକାଳ ପୂଜା ଏଠି ହେବ, ପ୍ରାତକାଳୀନ ପୂଜା, ବୃନ୍ଦାବନସ୍ଥ ବାଲରୂପୀ କୃଷ୍ଣ, ମାନେ ସତେ ଯେମିତି ବାଳକ କୃଷ୍ଣଙ୍କର ପୂଜା ଏଠି ଭାବନା କରିବ। ନୀଳାଦ୍ରି ମହୋଦୟ ଏଇ କଥା କହୁଛନ୍ତି। ଦ୍ୱିପହର ହେଇଗଲେ ବିଷ୍ଣୁ ସ୍ୱରୂପ ସେଇ ଜଗନ୍ନାଥଙ୍କୁ କିଶୋର କୃଷ୍ଣ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର କିଶୋର ମାନେ ଦଶାନ୍ୱିତ କୃଷ୍ଣ ରୂପରେ ଭାବନା କରାଯିବ, ପୂଜା କରିବ। ଆଉ ସନ୍ଧ୍ୟା କାଳରେ ରୁକ୍ମିଣୀ ସତ୍ୟଭାମାଦିଙ୍କ ସହିତ ପ୍ରେମୋଲ୍ଲାସରେ ମଜିଥିବା ଦ୍ୱାରକାପୁରୀରେ ଥିବା କୃଷ୍ଣଙ୍କୁ ଭାବନା କରି ପୂଜା କରିବ। ଏଇ ତ ବିଧି ଅଛି। ତେଣୁ ଇଏ ତ ନିକୁଞ୍ଜ ଅନେକ ଗ୍ରନ୍ଥରେ ରଚନା ହେଇଛି। ଏହିପରି ଭାବରେ ଅନେକ ଆହୁରି ବର୍ଣ୍ଣନା ଅଛି। ତ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବେ। ଆସନ୍ତୁ, କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ